ଯୋଗେ କଥା ହେଇଥିଲୁ, ଆପଣ ସ୍ୱାଧୀନ ଭାବେ ନାମାଙ୍କନ
ସ୍ୱାଧୀନ ଭାବେ 5 ତାରିଖ ଦିନ ମୁଁ ନୋମିନେସନ୍ ଫାଇଲ୍ କରୁଛି।
ସାର୍, ଆପଣ ଏହା ପୂର୍ବରୁ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ନେଇ ଆଲୋଚନା କରିଥିଲେ?
ନାଇଁ, ଏଇଟା ଯାହା କଥାବାର୍ତ୍ତା ହେଇଛି ଆଜି ହେଇଛି।
ଆଜ୍ଞା, ଏବଂ ଆଜି ବି ମନମୋହନ ସାମଲ କହିଛନ୍ତି ଯେ ଆପଣଙ୍କୁ ସମର୍ଥନ କରିବେ, ବିଜେପି ପକ୍ଷରୁ ସମର୍ଥନ ହେବ ବୋଲି।
ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା, ତାଙ୍କ ସାଙ୍ଗରେ ବି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି, ଅମିତ ଶାହଜୀଙ୍କ ସାଙ୍ଗରେ ହେଇଛି। ତାଙ୍କର ସପୋର୍ଟ ମୁଁ ପାଉଛି।
ଆସ୍ୟୁରାନ୍ସ ସାର୍ ମିଳିଛି, କେନ୍ଦ୍ର ନେତୃତ୍ୱଙ୍କ ଆସ୍ୟୁରାନ୍ସ ମିଳିଛି ସାର୍ ଆପଣଙ୍କୁ?
8ଟି ସିଟ୍ ଆବଶ୍ୟକ ରହୁଛି, ଆଲୋଚନା କରିବ ଅନ୍ୟ ବିଜେଡି ସହିତ ଆଲୋଚନା କରିବେ?
ବାଜୁଛି, ବାଜୁଛି, ଦେଖି।
ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ।
ସାର୍, ଭାରତୀୟ ଜନତା ପାର୍ଟି ସାର୍ 22
କେତେ ଆଶାବାଦୀ ଅଛନ୍ତି? କେମିତି ସାର୍?
ସେଇଟା ମୁଁ ଆଉ 2-4 ଦିନ, ମୁଁ ଏଇଟା ହଠାତ୍ ଛିଡ଼ା ହେଇଛି, ମୋତେ 2-4 ଦିନ, 2-4 ଦିନ ଟାଇମ୍ ଦିଅନ୍ତୁ।
ସଦସ୍ୟ ଅଛନ୍ତି। ସାର୍ ସାମ୍ନାକୁ, ସାମ୍ନାକୁ ଦେଖ।
ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ମୋ ପୋଜିସନଟା ମୁଁ କହିବି। ଦେଖାଯାଉ, ମୁଁ ତ ହଠାତ୍ ଡିସାଇଡ଼୍ କଲି ଛିଡ଼ା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କ'ଣ ପୋଜିସନ୍।
କଂଗ୍ରେସ ବିଜେଡ଼ିର ସହଯୋଗ ନେବେ କି?
ଆପଣ ସାର୍,
କଂଗ୍ରେସ ବିଜେଡ଼ିର ସହଯୋଗ ନେବେ କି ଆପଣ?
ସମସ୍ତଙ୍କୁ ନ୍ୟାଚୁରାଲି, ସେମାନେ ଭୋଟର, ସମସ୍ତଙ୍କୁ ସହଯୋଗ ମାଗିବି, ସହଯୋଗ ସମସ୍ତଙ୍କଠୁ ମାଗିବି।
ଆଜ୍ଞା। ପିସି ସଭାପତି।
ସାର୍, ସେଣ୍ଟ୍ରାଲ ଲିଡର ସାର୍ ଆପଣଙ୍କୁ କିଛି ଆସ୍ୟୁର କଲେ କି ସାର୍, ବିଜେପି ସେଣ୍ଟ୍ରାଲ ଲିଡର?
ନବୀନ ପଟ୍ଟନାୟକ ଯେହେତୁ ସେ ଗୋଟେ ଦତ୍ତେଶ୍ୱର ହୋତାଙ୍କୁ ଛିଡ଼ା କରାଇଛନ୍ତି, ଡିକ୍ଲେୟାର କରୁଛନ୍ତି, ଆପଣ ସେ ଭିତରେ କେମିତି ଭାବୁଛନ୍ତି ବିଜେଡି କଂଗ୍ରେସ ଆପଣଙ୍କୁ ହେଲ୍ପ କରିବ ବୋଲି?
ମୁଁ କିଛି ଭାବୁନି ଏବେ, ମୁଁ ଜାଣିନି, ମୁଁ ତାଙ୍କ ସାଙ୍ଗରେ ପହଞ୍ଚିଲା ପରେ ଆପଣଙ୍କୁ କହିବି।
କ'ଣ ପାଇଁ ପୂର୍ବରୁ ମଧ୍ୟ ଦୁଇ ଥର ରାଜ୍ୟସଭାକୁ ଯାଇଛନ୍ତି, ଏଥର ପୁଣି ଥରେ କ'ଣ ପାଇଁ ଇଚ୍ଛା ହେଲା, କ'ଣ ଆପଣଙ୍କ?
ଟିକେ ଇଚ୍ଛା ହେଲା ଛିଡ଼ା ହେବା ପାଇଁ, ଦେଶ ସେବା କରିବା ପାଇଁ।
ରାଜ୍ୟ ସ୍ୱାର୍ଥରେ ଆପଣ ଯାଉଛନ୍ତି।
ହଁ, ସ୍ୱାଧୀନ ପ୍ରତିଭା।
ସାମ୍ନାକୁ ଦେଖି।
ଗତ ଥର 2002ରେ ଛିଡ଼ା ହେଇଥିଲି, 30 ଜଣଙ୍କ ଦରକାର ଥିଲା, କରାଗଲା କି ନାହିଁ?
ଆଜ୍ଞା।
ହଁ, ଏଥର ସାର୍ କନଫିଡେଣ୍ଟ ଆପଣ ସାର୍?
ତ ମୋର ରିଲେସନ୍ ସମସ୍ତଙ୍କ ସାଙ୍ଗରେ ଅଛି, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବି, ଭୋଟ ଭିକ୍ଷା କରିବି।
ସାର୍, ସିଧା, ସାର୍, ସିଧା।
ମୋର ପୁରା ଭରସା ଯେ ମୋତେ ସାହାଯ୍ୟ ମିଳିବ।
କନଫିଡେଣ୍ଟ ସାର୍?
କଂଗ୍ରେସ ଆଉ ବିଜେଡିରୁ କିଛି ଫ୍ୟାକ୍ସନ ଆସିଯିବ ଆପଣ ସମର୍ଥନ?
ମୁଁ ଏବେ କିଛି ଭାବୁନି, ମୋତେ 2-4 ଦିନ ଟାଇମ୍ ଦିଅନ୍ତୁ, ତାପରେ ଭାବିକି ଆପଣ କହିବେ।
ସାର୍, ଟିକେ କ୍ଲାରିଟି
ବିଜେଡି ଯେତେବେଳେ ଦତ୍ତେଶ୍ୱର ତାଙ୍କ ନାଁ ସାର୍ ସାମ୍ନାକୁ ଆଣିଛି, କଂଗ୍ରେସ ମଧ୍ୟ ସପୋର୍ଟ ଦେଇଛି, ଆପଣ ଏବେ ବି କନଫିଡେଣ୍ଟ ସାର୍ ଆପଣ
Boom boom down, boom down.
ମୁଁ ନିଶ୍ଚୟ କନଫିଡେଣ୍ଟ ନଥିଲେ ଛିଡ଼ା ହେଇନଥାନ୍ତି।
Rajya Sabha ଯିବେ?
ସାର୍, ଗୋଟେ କ୍ଲାରିଫିକେସନ ଚାହୁଁଛୁ ଯେ ଯେହେତୁ ଆପଣ ସ୍ୱାଧୀନ ଅଛନ୍ତି, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ଦୁଇ ଜଣଙ୍କୁ ଭେଟିବେ କି ଆପଣ?
ଭେଟିବି ବୋଲି କହିଲେ ତ ଭେଟିବି, ସମସ୍ତେ ଭେଟିବା ପାଇଁ ମୁଁ ନିଶ୍ଚୟ ଟାଇମ୍ ମାଗିବି।
ଆଜ୍ଞା।
ଯଦି ଟାଇମ୍ ଦେଲେ ନିଶ୍ଚୟ ମୁଁ ଯିବି।
ସାର୍, ଆଜି ଯେତେବେଳେ ଦୁଇ ଜଣଙ୍କ ନାଁ ସାର୍,
ଟାଇମ୍ ମାଗିବି ତାଙ୍କୁ, ଯେବେ କହିବେ ଯିବି ତାଙ୍କୁ ସାଙ୍ଗରେ।
ଆଉ ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି କି ଏ ବିଷୟରେ ବିଜେପି
ଆଜି ଯେତେବେଳେ ବିଜେପି ସାର୍,
ହେଇଛି, ଟୋଟାଲ ଡିଟେଲ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଇଛି।
ସହିତ?
ସାର୍, ଅନ୍ୟ ବିଧାୟକମାନଙ୍କୁ ୱାନ୍ ଟୁ ୱାନ୍ ଭେଟିବାର ଅଛି ସମସ୍ତେ?
ହଁ, ନିଶ୍ଚୟ ସମସ୍ତେ। ହଁ,
ସାର୍, ଆଜି ଦୁଇ ଜଣଙ୍କ ନାଁ ଘୋଷଣା ହେଲା ପରେ ସାର୍ ଆପଣ ବିଜେପି ସେଣ୍ଟ୍ରାଲ ଲିଡର ସହ ଆଲୋଚନା କଲେ ନା ପୂର୍ବରୁ ସାର୍ କିଛି ଆଲୋଚନା ହେଇଥିଲା?
ମାନେ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ସେମାନଙ୍କ ସହିତ ତ ଆଲୋଚନା କରିଥିବେ।
ପୂର୍ବରୁ ଏଇ ଯାହା ହେଇଛି ଏଇ କାଲି ପରଦିନ ଭିତରେ ହେଇଛି, ଆଉ ତା ଆଗରୁ କିଛି ହେଇନି।
କେନ୍ଦ୍ରୀୟ ନେତୃତ୍ୱ ସହିତ କଥା ହେଇଛନ୍ତି?
ତାପରେ?
ହଁ, ହେଇଛି, ଆଜି ହେଇଛି।
କିନ୍ତୁ ଆପଣ ପୁରା ଆଶାବାଦୀ ଅଛନ୍ତି ଆପଣ ଜିତିବାର ସମ୍ଭାବନା ନେଇ?
ସାର୍, ଆପଣ ବିଜେପିରେ ଅଛନ୍ତି କିନ୍ତୁ ସ୍ୱାଧୀନ ଭାବରେ ରାଜ୍ୟସଭାକୁ ନୋମିନେସନ କରିବାର କ'ଣ ମାନେ କାରଣ କ'ଣ?
ହଁ, ସେଇଟା ଜାଣିବେ କିଛି ଦିନ ପରେ, ଆପଣମାନେ ଜାଣିବେ।
ଆଜ୍ଞା, ଠିକ୍, okay.
thank you, ଧନ୍ୟବାଦ।